କର୍ଣ୍ଣାଟକରେ ଓଡ଼ିଆ ପୁଅଙ୍କୁ ହତ୍ୟା ମାମଲା। ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲା ବିଭାସ ନାୟକଙ୍କ ମୃତଦେହ। ବିଦେଶିନୀଙ୍କୁ ଗଣଦୁଷ୍କର୍ମ ବେଳେ ବିରୋଧ କରିବାରୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ରାଜନୀତି। ବିଜେଡି ନେତା ରୋହିତ ପୂଜାରୀ କହିଲେ, ମନ୍ତ୍ରୀ ପଦ ଲାଗି ଏଭଳି ବୟାନ ଦେଉଛନ୍ତି ଜୟନାରାୟଣ। ତାରାଙ୍କ ବୟାନ, ଓଡ଼ିଶାକୁ ଭାଗ କରିବା କ'ଣ ଓଡ଼ିଆ ଅସ୍ମିତା? ବିଧାନସଭାରେ ଅନନ୍ତ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ଦର୍ଶନ କରୁଛନ୍ତି ରାଜନେତା ଓ ବିଭିନ୍ନ ବର୍ଗର ଲୋକ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ବିରୋଧୀ ଦଳ ନେତା। ଭୋଗରାଇରୁ ଚାରିଥର ଜିତି ହୋଇଥିଲେ ନିର୍ବାଚିତ। ରାଜା ଚକ୍ରଙ୍କ କେଳେଙ୍କାରୀର ଚେର ଖୋଜୁଛି ଇଓଡବ୍ଲ୍ୟୁ। କେନ୍ଦୁଝର ଶିଶୁ ଭବନ ରୋଡ ସ୍ଥିତ ଭଡ଼ା ଘରେ ଚଢ଼ାଉ। ଘର ମାଲିକଙ୍କ ଉପସ୍ଥିତିରେ ତାଲା ଖୋଲି ତନାଘନା। 2016ରୁ ଭଡ଼ାଘର ପାଲଟିଥିଲା ଖଣି ବ୍ୟବସାୟର କାର୍ଯ୍ୟାଳୟ। ଯାଜପୁରରେ ବାଇକ୍ ସହ ଜଳିଗଲେ ଯୁବକ। ପାଣିକୋଇଲି ଟୋଲ୍ ଗେଟ୍ ନିକଟରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଏବଂ ବିହାରୀ ଏଟିଏମ୍ ଲୁଟେରାକୁ କାହିଁକି ଏନକାଉଣ୍ଟର କଲା ପୋଲିସ? କନକ ନ୍ୟୁଜ୍ ହାତରେ ଦୀପକ ଓ ତା ସହଯୋଗୀର କଳା କାରନାମା। ସିସିଟିଭିରେ କଏଦ ଲୁଟ୍ର କୌଶଳ। ପୁରୀ ପରେ ଭୁବନେଶ୍ୱରରେ ଉଦ୍ୟମ ବେଳେ ଗୁଳି କଲା ସ୍ପେଶାଲ ସ୍କ୍ୱାଡ୍।